कोविड के चलते हम लोग यहाँ नहीं कर पाए। इस साल हम लोग यहाँ किए हैं। एक्चुअली ये घाट पे ही करते हैं। हाँ, जो मांगते हैं वो छठ माता पूरा करते हैं।
ଚାଲିଛି ଛଟ ପର୍ବ। ସମସ୍ତଙ୍କ ମନରେ ଉତ୍ସାହ ଓ ଖୁସି, କିନ୍ତୁ ପାଳିତ ହେଉଛି କୋଭିଡ କଟକଣା ଭିତରେ। ବିଭିନ୍ନ ଜଳାଶୟ ଓ ନଦୀ ତୁଠରେ ପହଞ୍ଚିଛନ୍ତି ଲୋକେ। କ୍ରିୟା ସହ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସମ୍ବଲପୁରରେ ପାଳିତ ହୋଇଯାଇଛି ବିହାରୀ ସମ୍ପ୍ରଦାୟର ମହାନ ଗଣପର୍ବ ଛଟ ପର୍ବ। ସମ୍ବଲପୁର ସହରଠାରେ ରହୁଥିବା ବିହାରୀ ତଥା ଉତ୍ତର ଭାରତୀୟ ଲୋକେ ଏହି ପର୍ବ ପାଳନ କରିଥିଲେ। ତେବେ କୋଭିଡ କଟକଣା ପାଇଁ ଛଟର ମାହୋଲ ଏଥର ସାମାନ୍ୟ ଟିକିଏ ଫିକା ପଡ଼ିଯାଇଥିଲା। ତେବେ କଟକଣା ମଧ୍ୟରେ ସବୁ ପର୍ବ ପରି ଏହି ପର୍ବକୁ ବିହାରୀ ସମ୍ପ୍ରଦାୟର ମହିଳାମାନେ ଅତି ଶ୍ରଦ୍ଧାପୂର୍ବକ ପାଳନ କରିଛନ୍ତି। ଛଟ ପୂଜାଟି ସମ୍ବଲପୁରଠାରେ ବସବାସ କରୁଥିବା ବିହାରୀ ସମାଜ ଓ ଉତ୍ତର ଭାରତୀୟ ଅଞ୍ଚଳର ଲୋକମାନେ ନିଷ୍ଠା ଓ ଭକ୍ତି ସହକାରେ ପାଳନ କରିଛନ୍ତି। ଛଟ ବ୍ରତଧାରୀମାନେ ନଦୀ କୂଳରେ ନିଜ ପରିବାର ତଥା ସଂସ୍କାର ମଙ୍ଗଳ କାମନା କରି ନିଷ୍ଠା ଓ ଭକ୍ତି ଭାବନାରେ ଆରାଧନା କରନ୍ତି ସୂର୍ଯ୍ୟ ଦେବତାଙ୍କୁ। ବିଶ୍ୱାସ ରହିଛି ଯେ ଛଟ ପୂଜାରେ ଯାହା ମନସ୍କାମନା ପୂରଣ କରିବାକୁ ଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ, ତାହା ନିଶ୍ଚୟ ଭାବେ ପୂରଣ ହୋଇଥାଏ।
ये छठ पूजा अपने परिवार के सुख शांति के लिए करते हैं। इसमें फल बहुत सारा लगता है। इसका विधि विधान होता है। 3 दिन तक ये व्रत करते हैं। पहला दिन लौकी और चावल खाते हैं, दूसरे दिन खीर और रोटी खाते हैं और तीसरे दिन हम लोग ये व्रत करते हैं। और ये कोविड के चलते हम लोग यहाँ नहीं कर पाए। इस साल हम लोग यहाँ किए हैं। एक्चुअली ये घाट पे ही करते हैं। हाँ, जो मांगते हैं वो छठ माता पूरा करते हैं।
କେନ୍ସି ଅଭାବ ହେଲା, କିଛି ହେଲା, ବିଜନେସ୍ର ଲାଗି, କେନ୍ସିର ଲାଗି, ସବୁଥିରେ, ହଁ, ସୁଖ ଶାନ୍ତିର ଲାଗି ସବୁଥିରେ ଲାଗି କରାଯାଏସି।
ଛଟ ପୂଜାରେ ସନ୍ଧ୍ୟାରେ ଓ ସକାଳେ ସମ୍ବଲପୁର ସହରର ମହାନଦୀର ସମସ୍ତ ଘାଟରେ ବ୍ରତଧାରୀମାନେ ଘରେ ସ୍ନାନ କରି ସପରିବାରରେ ନିୟମ ଅନୁଯାୟୀ ପରିବାରର ଜଣେ ଘରେ ପ୍ରସ୍ତୁତ ଖୁଡ଼ୁମା, ଠେକୁଆ ସହିତ ମିଳୁଥିବା ଫଳ, ଅଦା, ଆଳୁ, ମୂଳା, ପିଜୁଳି, ପାଣି ସିଙ୍ଗଡ଼ା, ବାତାପି, ସେଓ, କଦଳୀ ଆଦି ପ୍ରସାଦକୁ ଗୋଟିଏ ଟୋକେଇରେ ଧରି ଦୀପ ଓ ଧୂପ ଦେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ତେବେ ଚଳିତ ବର୍ଷ ମଧ୍ୟ ବିଗତ ବର୍ଷ ପରି ଛଟ ପୂଜାରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଅନୁମତି ଦିଆଯାଇନାହିଁ।
ଛଟ ପର୍ବ ଗୋଟେ ମହାନ ପର୍ବ ଅଛି। ସାରା ଭାରତବର୍ଷରେ ଏଇଟା ପର୍ବ ଆଜକାଲ ପାଳନ ହେଉଛି। ପହଲା ଇ ପର୍ବ ଥିଲା ଖାଲି ଉତ୍ତର ଆମର ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏ ଏରିଆରେ, କିନ୍ତୁ ଆଜକାଲି ପୁରା ଭାରତବର୍ଷରେ ପାଳନ ହେଉଛି। ସବୁ ଜାତି ଧର୍ମର ନିର୍ବିଶେଷରେ ଲୋକ ଇଏ ପର୍ବକେ ପାଳନ କରୁଛନ୍।
ଆଜ୍ଞା, ଏଇଟା ଛଟ ପର୍ବ ଉତ୍ତର ବିହାର ଗୋଟେ ବହୁତ ମହତ୍ୱପୂର୍ଣ୍ଣ ତ୍ୟୋହାର ହେ। ଆଜି ଆମର ଉତ୍ତର ଭାରତୀୟ ମାନେ ଯେନ ବି ଅଛନ୍, ତାକୁ ବଢ଼ିଆରେ ପାଳନ କରସନ୍। ଆମେ ଯେହେତୁ ଆମର ଛଟ ପୂଜା କମିଟି, ସୂର୍ଯ୍ୟ ପରିବାର ମିତ୍ର ମଣ୍ଡଳ, ଆମର ଭୋଜପୁରୀ ସମାଜ, ଯୁବା ଶକ୍ତି ସମସ୍ତଙ୍କ ତରଫରୁ ସମ୍ବଲପୁରବାସୀଙ୍କୁ ଆମର ଛଟ ପୂଜାର ବହୁତ ବହୁତ ଧନ୍ୟବାଦ ଦେଉଛେ।
ଚଳିତ ବର୍ଷ ଛଟ ପୂଜାରେ ବ୍ରତଧାରୀମାନେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସହ ମହାମାରୀ କୋଭିଡରୁ ସମଗ୍ର ମାନବ ଜାତିଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।